Good morning, students. Welcome you all to Easy English class. Today we are going to learn Standing Up for Yourself. This is a very good chapter. The title of the topic is entitled as Standing Up for Yourself. It has many units. Today we will do Unit 1. And this topic it's written by Yevgeny Yevtushenko, Yevgeny, Yevgeny Yevtushenko, Yevtushenko. ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ଆଜି ଆମେ ପଢ଼ିବା ଯୁକ୍ତ ଦୁଇ ପ୍ରଥମ ବର୍ଷର ପିଲାମାନଙ୍କ ପାଇଁ Standing Up for Yourself. What is the meaning of this title, Standing Up for Yourself? Standing up for yourself. The meaning of yourself is you yourself. It's a pronoun. Standing up, ଠିଆ ହେବା, for yourself, ନିଜ ପାଇଁ, means you are your own support. ତୁମେ ହେଉଛ ତୁମ ନିଜର support. You are your own support. Standing Up for Yourself. It is written by Evgeny Yevtushenko. ଖୁବ୍ ସୁନ୍ଦର ବିଷୟ, ନିଜ ପାଇଁ ନିଜେ କିପରି ଠିଆ ହୋଇଛନ୍ତି। How one supports oneself, କିପରି ନିଜେ ଜଣେ ନିଜକୁ ସପୋର୍ଟ କରୁଛି, ଏହି ବିଷୟରେ ୟୁନିଟ୍ ୱାନ୍ରେ ଯୁକ୍ତ ଦୁଇ ପ୍ରଥମ ଶ୍ରେଣୀର ପ୍ରଥମ ବର୍ଷର ପିଲାମାନଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜିର ୟୁନିଟ୍ ୱାନ୍ ଆମେ ପଢ଼ିବା। ଇଣ୍ଟ୍ରୋଡ୍ୟୁସିଂ ଦ ଅଥର, ଅଥରଙ୍କ ବିଷୟରେ ଜାଣିବା। ଏଭଜେନି ଏଭ୍ତୁନେସ୍କୋ ବା ତାଙ୍କର ଫୁଲ୍ ନେମ୍ ହେଉଛି Evgeny Alexandrovich Yevtushenko, who was born in 1933, ଯେ 1933 ମସିହାରେ ଜନ୍ମଗ୍ରହଣ କରିଛନ୍ତି, is a Russian poet, novelist, essayist, dramatist, screenwriter, actor, editor and a director of films. So a multi talented figure, ଏକ ବହୁ ଦକ୍ଷତାଧାରୀ ବ୍ୟକ୍ତି, ରଷିଆର ଲୋକ, ଏ ରଷିଆନ୍ ପୋଏଟ୍, ଯେ ରଷିଆରେ ଜଣେ ଭଲ କବି, ନଭେଲିଷ୍ଟ, ଔପନ୍ୟାସିକ, ଏସେଇଷ୍ଟ, ଯେ ପ୍ରାବନ୍ଧିକ, ଡ୍ରାମାଟିଷ୍ଟ, ନାଟ୍ୟକାର, ସ୍କ୍ରିନ୍ ରାଇଟର, ଯେ ଚିତ୍ର ପାଇଁ, ଚରିତ୍ର ପାଇଁ କାହାଣୀ ଲେଖନ୍ତି, ତାଙ୍କୁ ଆମେ ସ୍କ୍ରିନ୍ ରାଇଟର କହୁ। ଆକ୍ଟର, ସେ ପୁଣି ଜଣେ ଅଭିନେତା ଯେ ଆକ୍ଟିଂ କରନ୍ତି। ଏଡ଼ିଟର, ଯେ ପୁଣି ଏଡ଼ିଟ୍ କରନ୍ତି ମଧ୍ୟ, ବିଭିନ୍ନ ଲେଖାଲେଖି ବା ବିଭିନ୍ନ କାହାଣୀକୁ ଯେ ଏଡ଼ିଟ୍ କରନ୍ତି, ତାଙ୍କୁ ଆମେ ଏଡ଼ିଟର କହିଥାଉ। And a director of films, ଏବଂ ଚଳଚ୍ଚିତ୍ର ବା ସିନେମାର ଯିଏ ନିର୍ଦ୍ଦେଶନା ଦିଅନ୍ତି, ତାଙ୍କୁ ଆମେ ଡାଇରେକ୍ଟର କହିଥାଉ। So this writer Evgeny Yevtushenko is a multi talented figure. ବହୁ ଦକ୍ଷତା, ବିବିଧ ଦକ୍ଷତାରେ ପରିପୂର୍ଣ୍ଣ ବ୍ୟକ୍ତି ଜଣକ ତୁମମାନଙ୍କ ପାଇଁ ଲେଖିଛନ୍ତି ସୁନ୍ଦର ଗୋଟିଏ ବିଷୟ, ଯାହାର ନାଁ ହେଉଛି Standing Up for Yourself, ଅର୍ଥାତ୍ ନିଜେ ନିଜ ପାଇଁ ନିଜେ ଠିଆ ହେବା, ନିଜେ ନିଜକୁ ଜଗିବା। Standing up for yourself, you stand for yourself. ତୁମେ ଦଣ୍ଡାୟମାନ ହେଉଛ ତୁମ ପାଇଁ, ଅର୍ଥାତ୍ ନିଜର ସୁରକ୍ଷା, ନିଜର ଦାୟିତ୍ୱ ନିଜେ ନେଉଛ। କେମିତି? ଟିକେ ଆମେ ୱାର୍ମ ଅପ୍ ପଢ଼ିବା ନିଶ୍ଚୟ, ଯାହା ତୁମକୁ ନିଶ୍ଚୟ ଭଲ ଲାଗିବ। ଦେଖ ୱାର୍ମ ଅପ୍ କେମିତି। Have you ever come across a child deserted by parents? Have you ever come across, ତୁମେ କେବେ ଏପରି ଏକ ପିଲାର ସଂସ୍ପର୍ଶରେ ଆସିଛ କି, ବା ତୁମେ କେବେ ଏପରି ଏକ ପିଲାକୁ ଅତିକ୍ରମ କରିଛ କି, ଯିଏ ଡେଜର୍ଟେଡ୍ ବାଇ parents, ଯାହାକୁ ତା ବାପା ମା ଛାଡ଼ି ଚାଲି ଯାଇଛନ୍ତି କୌଣସି କାରଣବଶତଃ, either death or they may left that boy or girl, ହୁଏତ ମୃତ୍ୟୁବରଣ କରିଛନ୍ତି କିମ୍ବା କୌଣସି କାରଣବଶତଃ ତାଙ୍କୁ ପିଲାକୁ ଛାଡ଼ିକି ଚାଲି ଯାଇଛନ୍ତି, ଡେଜର୍ଟ କରି ଚାଲି ଯାଇଛନ୍ତି, ଅର୍ଥାତ୍ ଛାଡ଼ିକି ଚାଲି ଯାଇଛନ୍ତି। Have you ever come across a child deserted by parents? ଏମିତି କୌଣସି ପିଲାଙ୍କୁ ତୁମେ ଦେଖିଛ କି ଯାହାକୁ ତା'ର ବାପା ମା, ତାହାର ପିତାମାତା, ପ୍ୟାରେଣ୍ଟସ୍ ଛାଡ଼ି ଚାଲି ଯାଇଛନ୍ତି? How does he or she grow up? ଯାହାର ପିତାମାତା ଯେଉଁ ପିଲାଟିକୁ ଛାଡ଼ିକି ଚାଲି ଯାଇଛନ୍ତି, ସେ କେମିତି ବଢ଼ିବ? How does he grow up? ସେ କେମିତି ଗ୍ରୋ କରିବ, ଡେଭଲପ୍ କରିବ, କେମିତି ସେ ଆଗକୁ ଯିବ, କେମିତି ବଢ଼ିବ? Who looks after his or her education? ତା ପାଠପଢ଼ା ବିଷୟରେ କିଏ ଚିନ୍ତା କରିବ, କିଏ ଯତ୍ନ ନେବ? ଲୁକ୍ ଆଫ୍ଟର କହିଲେ ଯତ୍ନ ନେବା। Who looks after his or her education? ତା ଶିକ୍ଷା ବିଷୟରେ କିଏ ଯତ୍ନ ନେବ? If you have not come across such a child, ଯଦି ଏମିତି ଏକ ପିଲାକୁ ତୁମେ ଦେଖିନାହଁ ବା ସଂସ୍ପର୍ଶରେ ଆସିନାହଁ, ଇନ୍ ରିଅଲ୍ ଲାଇଫ୍, ପ୍ରକୃତ ଜୀବନରେ, see the harrowing experience of growing up in the movie Slumdog Millionaire 2008. ଯଦି ତମେ ଏମିତି ପିଲାଙ୍କର ସଂସ୍ପର୍ଶରେ ଆସିନାହଁ, ତାହେଲେ ଦେଖ ସେଇ ସ୍ଲମ୍ ଡଗ୍ ମିଲେନିୟର, ଯାହା 2008 ମସିହାରେ ଭାରତରେ ଚାଲିଥିଲା, ଯେଉଁ ସିନେମା ଚହଳ ସୃଷ୍ଟି କରିଥିଲା, ସ୍ଲମ୍ ଡଗ୍ ମିଲେନିୟର, ସେଇ ସିନେମାକୁ ଦେଖ। ପିଲାଟି କେମିତି ଅତ୍ୟନ୍ତ ଦାରିଦ୍ର୍ୟ ଅବସ୍ଥାରେ, ଦାରିଦ୍ର୍ୟର କଷାଘାତରେ କେମିତି କଷି ହେଇଯାଇଛି। Harrowing experience of growing up in the movie Slumdog Millionaire. Slumdog Millionaire ମୁଭିରେ ପିଲାଟିର କରୁଣ କାହାଣୀକୁ ଦେଖ, ବସ୍ତିରେ ସେ କେମିତି ଅସୁବିଧାରେ ପଡ଼ିଥିଲା, ପୁଣି ସେ କେମିତି ମିଲେନିୟର ପାଲଟି ଯାଉଛି, ସେଇ କାହାଣୀକୁ ଦେଖ, ଯାହାକୁ directed, which is directed by Danny Boyle, ଯାହାକୁ ଡାନି ବୋଏଲ୍ ନିର୍ଦ୍ଦେଶନା ଦେଇଥିଲେ, and co directed in India, ଯାହା ଇଣ୍ଡିଆରେ କୋ ଡାଇରେକ୍ଟେଡ୍ ହେଇଥିଲା କାହା ଦ୍ୱାରା? ବାଇ ଲଭଲିନ୍ ଟଣ୍ଡନ, ଲଭଲିନ୍ ଟଣ୍ଡନଙ୍କ ଦ୍ୱାରା ଯାହା କୋ ଡାଇରେକ୍ଟେଡ୍ ହେଇଥିଲା। So it is an adaptation of the novel. It is an adaptation of the novel Question and Answer, Q&A, 2005, 2005 ମସିହାରେ, ବାଇ ଇଣ୍ଡିଆନ୍ ଅଥର, ଜଣେ ଭାରତୀୟ ଲେଖକଙ୍କ ଦ୍ୱାରା, and Indian author and diplomat, ଜଣେ ଡିପ୍ଲୋମାଟ୍ ବିକାଶ ସ୍ୱରୂପ। ସେ ଜଣେ ଇଣ୍ଡିଆନ୍ ଅଥର ଆଣ୍ଡ ଡିପ୍ଲୋମାଟ୍, କୂଟନୀତିଜ୍ଞ ଜଣେ, ତାଙ୍କ ନାଁ ହେଉଛି ବିକାଶ ସ୍ୱରୂପ। So read the following unit of the text. ଆଜି ଆମେ ଏଇ ଟେକ୍ସଟର ୟୁନିଟ୍ ୱାନ୍ଟିକୁ ପଢ଼ୁଛେ, ତାରି ବିଷୟରେ ଆମେ ଜାଣିବା, ପଢ଼ିବା ଏବଂ ଜାଣିବା। ଆଣ୍ଡ ନୋଟ୍ ଏବଂ ଦେଖିବା, ଏଠି ଆମକୁ ନୋଟ୍ କରିବା ପାଇଁ ପଡ଼ିବ ହାଉ ଏ ରସିଆନ୍ ଚାଇଲ୍ଡ, ରୁଷିଆ ଦେଶର ସେଇ ପିଲାଟି, has been brought up in the streets, ଯିଏ ବ୍ରଟଅପ୍ ହେଇଛି, ବଡ଼ ହେଇଛି, ବଢ଼ିଛି, ଗ୍ରୋ କରିଛି, ଡେଭଲପ୍ କରିଛି, କେଉଁଠି ନା ଷ୍ଟ୍ରିଟ୍ସରେ, ହେଲା, ଗଳି ରାସ୍ତାରେ, ରାସ୍ତା ଉପରେ ଯେ ବଢ଼ିଛି, ଯାହାର ରହିବାକୁ ଘର ନାହିଁ, କେମିତି ସେ ବଞ୍ଚିଛି, କେମିତି ସେ ବଡ଼ ହେଇଛି। ଏ ରସିଆନ୍ ଚାଇଲ୍ଡ, ଜଣେ ରୁଷୀୟ ଦେଶର ବାଳକ ପିଲାଟି, ହ୍ୟାଜ୍ ବିନ୍ ବ୍ରଟଅପ୍, ସେ ବ୍ରଟଅପ୍ ହେଇଛି ଅର୍ଥାତ୍ ବଢ଼ିଛି, ଲାଳିତ ପାଳିତ ହେଇଛି ଷ୍ଟ୍ରିଟ୍ରେ, ହେଲା। ତାହେଲେ ଦେଖ, ଟେକ୍ସଟକୁ ଆସ। In 41, in 41 means in 1941, I was living alone in an empty flat in a quiet Moscow street. ତାହେଲେ ସମୟ ଥିଲା 1941. I was living alone, ମୁଁ ଥିଲି ଏକୁଟିଆ। କେଉଁଠି? ଇନ୍ ଆନ୍ ଏମ୍ଟି ଫ୍ଲାଟ୍, ଗୋଟିଏ ଏମ୍ଟି, ସେଠି ଆଉ କେହି ନଥିଲେ, ଫାଙ୍କା ଫାଙ୍କା ଥିଲା, ସେ ଏମ୍ଟି ଥିଲା ଫ୍ଲାଟ୍ରେ। ସେଇ ଏମ୍ଟି ଫ୍ଲାଟ୍ରେ ମୁଁ ଏକୁଟିଆ ରହିଥିଲି, in a quiet Moscow street, ଏବଂ ସେ ଷ୍ଟ୍ରିଟ୍ ଥିଲା କ୍ୱାଏଟ୍, ନୀରବତାରେ ପରିପୂର୍ଣ୍ଣ। ମସ୍କୋର ନୀରବତା ଷ୍ଟ୍ରିଟ୍ରେ ମୁଁ ଏକୁଟିଆ ରହୁଥିଲେ ଏବଂ ସମୟ ଥିଲା 1941. My parents were divorced. ମୋ ବାପା ମାଆଙ୍କ ଭିତରେ ଡିଭୋର୍ସ ହେଇଥିଲା। ଡିଭୋର୍ସ ହେଇଥିଲା ମାନେ ବିଚ୍ଛେଦ ହେଇଥିଲା।
My parents were separated from each other. ପରସ୍ପରଙ୍କ ମଧ୍ୟରେ ତାଙ୍କମାନଙ୍କର କ'ଣ ହେଇଥିଲା? ଡିଭୋର୍ସ ହୋଇଥିଲା। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଡିଭୋର୍ସ ହୁଏ, ବିବାହ ବିଚ୍ଛେଦ ହେଇଥିଲା। My parents were divorced and my father was somewhere in Kazakhstan. ଏବଂ ମୋ ବାପା କାଜାଖସ୍ତାନର କେଉଁ ଏକ ଅଞ୍ଚଳରେ ରହୁଥିଲେ। କେଉଁଠି ରହୁଥିଲେ ମୁଁ ଜାଣିନି। My father was somewhere in Kazakhstan with his new wife. ଏବଂ ସେ କାଜାଖସ୍ତାନରେ ତାଙ୍କର ନୂଆ ସ୍ତ୍ରୀ ସହିତ ରହୁଥିଲେ। And their two children. ଏବଂ ସେମାନଙ୍କର ମଧ୍ୟ ଦୁଇଟି ପିଲା ଥିଲେ। So it was 1941. I was living alone in an empty flat in a quiet Moscow street. Quiet Moscow streetରେ ନୀରବତାର ପରିପୂର୍ଣ୍ଣ ଜାଗାରେ ମୁଁ ଏକୁଟିଆ ରହୁଥିଲି। ମୋ ବାପା ମାଆଙ୍କ ଭିତରେ ବିଚ୍ଛେଦ ହେଇଥିଲା। My parents were divorced and my father was somewhere in Kazakhstan with his new wife and two children and their two children. ବାପା ରହୁଥିଲେ କାଜାଖସ୍ତାନର କେଉଁ ଏକ ଅଞ୍ଚଳରେ ତାଙ୍କ ନୂଆ ସ୍ତ୍ରୀ ଏବଂ ଦୁଇ ଜଣ ପିଲାଙ୍କ ସହିତ। I seldom received letters from him. ମୁଁ କ୍ୱଚିତ୍, seldom is a negative adverb, my dear students. ଶ୍ରଦ୍ଧେୟ ଛାତ୍ରମାନେ ମନେ ରଖିବ, ସେଲ୍ଡମ୍ ହେଉଛି ଗୋଟେ negative adverb. I seldom received letters from him, ଅର୍ଥାତ୍ ମୁଁ କ୍ୱଚିତ୍ ତାଙ୍କଠାରୁ କ'ଣ ଚିଠି କେବେ ଗ୍ରହଣ କରିଛି। ତାମାନେ ମୁଁ କେବେ ବି ଚିଠି ଖଣ୍ଡେ ତାଙ୍କଠାରୁ ପାଇନାହିଁ। I seldom received letters from him. Seldom is a negative adverb. So I seldom received letters from him କହିଲେ ମୁଁ ତାଙ୍କଠାରୁ କେବେ ବି ଚିଠି ଖଣ୍ଡେ ପାଇନାହିଁ, ଗ୍ରହଣ କରି ନାହିଁ। ସେ ମୋତେ କେବେ ବି ଚିଠି ଖଣ୍ଡେ ଲେଖିନାହାନ୍ତି ମୋ ବାପା। My mother was at the front. ମା ମୋର ସାମ୍ନାରେ ରହୁଥିଲେ। My mother was at the front. She had given up her work. ସେ ତାଙ୍କ କାମ ଛାଡ଼ି ଦେଇଥିଲେ। As a geologist. ସେ ଜଣେ ଭୂତତ୍ତ୍ୱବିତ୍ ଥିଲେ। ଭୂମି ଉପରେ ତାଙ୍କର ଗବେଷଣା ଚାଲିଥିଲା, ଭୂମି, earth. So she had given up her work. Give up କହିଲେ ଛାଡ଼ିଦେବା। She had given up her work, ସେ କାମ ଛାଡ଼ି ଦେଇଥିଲେ, ଅର୍ଥାତ୍ ଚାକିରି ଛାଡ଼ି ଦେଇଥିଲେ। ଆଜ୍ ଏ ଜିଓଲୋଜିଷ୍ଟ, ସେ ଜଣେ ଜିଓଲୋଜିଷ୍ଟ ଥିଲେ, ଜଣେ ଭୂତତ୍ତ୍ୱବିତ୍ ଥିଲେ। କାହିଁକି ଛାଡ଼ିଥିଲେ? ଟୁ ବିକମ୍ ଏ ସିଙ୍ଗର, ଜଣେ ସିଙ୍ଗର ହେବା ପାଇଁ, and was giving concerts for the troupes. ସେ ଛାଡ଼ି ଦେଇଥିଲେ geologist job. My mother had given up the work of a geologist to become a singer. ଜଣେ ଗାୟକ ହେବା ପାଇଁ, ଜଣେ ଗାୟିକା ହେବା ପାଇଁ, ଜଣେ ସିଙ୍ଗର ହେବା ପାଇଁ। ଏବଂ ସେଇଥିପାଇଁ ସେ କ'ଣ କରିଥିଲେ ନା ଯାଉଥିଲେ ଟ୍ରୁପ୍ରେ କନସର୍ଟରେ କାମ କରୁଥିଲେ। କନସର୍ଟ କହିଲେ ଆମର ଯେଉଁ ମ୍ୟୁଜିକ୍ ରିଲେଟେଡ଼୍ ଥିଙ୍ଗ, ଯାହାକୁ ମ୍ୟୁଜିକାଲ ଏଣ୍ଟରଟେନମେଣ୍ଟ କୁହାଯାଇପାରିବ, usually given in a public ball. Public ବଲ୍ରେ ଯେଉଁଠି ନାଚ, ଗୀତ, ସଙ୍ଗୀତ ଇତ୍ୟାଦି ହୁଏ, ତାକୁ କନସର୍ଟ କହନ୍ତି। ସେଇଠି ଟ୍ରୁପ୍ ଯାଇକରି କାମ କରନ୍ତି, ଅର୍ଥାତ୍ ସଙ୍ଗୀତର ଗ୍ରୁପ୍ ଯାଇକରି ସେଠି କାମ କରନ୍ତି। ସେଇଠି ଏ ଗୀତ ଗାଇବା ପାଇଁ ଜିଓଲୋଜିଷ୍ଟ ଜବ୍କୁ ଛାଡ଼ି ଦେଇଥିଲେ। ଭୂତତ୍ତ୍ୱବିତିର ଚାକିରିକୁ ମୋ ମା ଛାଡ଼ି ଦେଇଥିଲେ। ମାଙ୍କ ବିଷୟରେ ସୂଚନା ଦେଉଛନ୍ତି, ଠିକ୍ ଅଛି। My education was left to the street. So father in Kazakhstan, mother had given up her job to become a singer. Earlier she was a geologist. ଆଗରୁ ସେ ଜଣେ ଭୂତତ୍ତ୍ୱବିତ୍ ଥିଲେ, ଚାକିରି ଛାଡ଼ିଦେଲେ ଏବଂ ଚାକିରି ଛାଡ଼ିକିରି ସେ ଜଣେ ଗୀତିକାର ହେବା ପାଇଁ, ଗାୟକ ହେବା ପାଇଁ, ଭୁଲ କହିଲି ଗୀତିକାର, ଗୀତ ଗାଇବା ପାଇଁ ମାନେ ଗାୟକ ହେବା ପାଇଁ ସେ କ'ଣ କରିଥିଲେ ନା କନସର୍ଟରେ ଯୋଗ ଦେଇଥିଲେ। ବୁଝିପାରିଲ? ତାପରେ ଦେଖ, my education was left to the street. ତ ବାପା ରହୁଛନ୍ତି କାଜାଖସ୍ତାନରେ, ମା ଯାଇକରି ଗାୟିକା ହେବାକୁ ଚେଷ୍ଟା କରୁଛନ୍ତି। ଛୋଟ ପିଲାଟି ପାଠ ପଢ଼ିବ କେମିତି? So my education was left to the street. ମୋ ପାଠ ପଢ଼ା କେଉଁଠିକି ଆସିଗଲା? ଷ୍ଟ୍ରିଟ୍କୁ ଆସିଗଲା। ଅର୍ଥାତ୍ ରାସ୍ତାରେ ମୁଁ କ'ଣ କରିବି? ମୋର କେହି ନାହାନ୍ତି। Nobody is there to take care of me. I'm a child. So my education was left to the street. ମୋ ପାଠପଢ଼ା ଷ୍ଟ୍ରିଟ୍ ଉପରେ, ଅର୍ଥାତ୍ କିଛି ପାଠପଢ଼ା ସେମିତି ନାହିଁ। The street taught me to swear, smoke, spit elegantly through my teeth, and to keep my fists at the ready, a habit which I have to this day. ତ ଯିଏ ରାସ୍ତାରେ ବୁଲନ୍ତି, ଯେମିତି ତମେ ସ୍ଲମ୍ ଡଗ୍ ମିଲେନିୟର ହୁଏତ ଦେଖିଥାଇପାର, ସ୍ଲମ୍ ଚିଲଡ୍ରେନ୍, Street children, what do they do? ସେମାନେ କ'ଣ କରନ୍ତି? All the negative activities, most of them. କ'ଣ ସେମାନେ କରନ୍ତି? ସେମାନେ ପାଠ ତ ପଢ଼ନ୍ତିନି, ତେଣୁକରି ସେ ଷ୍ଟ୍ରିଟ୍ରୁ ଯାହା ଶିଖନ୍ତି, ଯାହା ଯାହା ଦେଖନ୍ତି ଏବଂ ଭଲ ପରିବେଶଟିଏ ପାଇପାରନ୍ତି ନାହିଁ, ଯାହାଫଳରେ ସେ କ'ଣ କରନ୍ତି? ସ୍ମୋକ୍ କରନ୍ତି, ସ୍ପିଟ୍ କରନ୍ତି, ହଁ, ଯାହା ନ ଖାଇବା କଥା ସେ ଖାଦ୍ୟ ଗୁଡ଼ାକ ଖାଆନ୍ତି। ଯାହା ସ୍ମୋକ୍ କରିବା ପିଲାମାନଙ୍କ ପକ୍ଷେ, ବା ସ୍ମୋକ୍ ତ କାହାରି ପକ୍ଷେ ଠିକ୍ ନୁହେଁ। Smoking is a bad habit. ଧୂମ୍ରପାନ ଏକ ଖରାପ ଅଭ୍ୟାସ। ଇଏ କିନ୍ତୁ ଧୂମ୍ରପାନ କଲେ, ସ୍ମୋକିଂ କଲେ, ସ୍ପିଟିଂ କଲେ, ଖାଇକି ବିଭିନ୍ନ ପ୍ରକାର ପାନ ମସଲା ଭଳି ଜିନିଷକୁ ଖାଇକି କ'ଣ କଲେ? ସ୍ପିଟିଂ କଲେ, ହେଲା। ଏହିସବୁ କାମ କଲେ, ବ୍ୟାଡ଼୍ ଆକ୍ଟିଭିଟିଜ୍ ଆମେ କହିପାରିବା, ଖରାପ କାମ ସବୁ। And to keep my fist at the ready, a habit which I have to do, which I have to this day. ବର୍ତ୍ତମାନ ଯେଉଁ ସବୁ ଅଭ୍ୟାସ ମୋ ପାଖରେ ହେଇଯାଇଛି, ଏସବୁ ଷ୍ଟ୍ରିଟ୍ରୁ ମୁଁ ଶିଖିଯାଇଛି, ପିଲାଦିନୁ ଶିଖିଯାଇଛି। The street taught me not to be afraid of anything. କିନ୍ତୁ ଗୋଟେ ଭଲ ଜିନିଷ ଷ୍ଟ୍ରିଟ୍ ଶିଖେଇଥିଲା, ଗଳି ରାସ୍ତା ଶିଖେଇଥିଲା। ରାସ୍ତା କଡ଼ର ଜୀବନ ସେ ଜିଉଁଥିଲେ ଏବଂ ସେଇ ରାସ୍ତା କଡ଼ର ଜୀବନ ତାଙ୍କୁ ଶିଖେଇଥିଲା not two B afraid, କାହାରିକୁ ଭୟ କରିବୁ ନାହିଁ, ଫର୍ ଏନିଥିଙ୍ଗ, କୌଣସି ଜିନିଷ ପାଇଁ କାହାରିକୁ ଭୟ ନ କରିବାକୁ ଷ୍ଟ୍ରିଟ୍ ତାଙ୍କୁ ଶିଖେଇ ଦେଇଥିଲା। ରାସ୍ତା କଡ଼ର ଜୀବନ ତାଙ୍କୁ ଶିଖେଇଥିଲା। The street taught me, street ମୋତେ ଶିଖେଇଥିଲା, not to be afraid of anything, କାହାରିକୁ ଭୟ ନ କରିବା ପାଇଁ। This is another habit I have kept. ଏହା ଥିଲା ଅନ୍ୟ ଏକ ଅଭ୍ୟାସ ଯାହା ମୁଁ ରଖିଥିଲି ଷ୍ଟ୍ରିଟ୍ରୁ ଶିଖିକରି। ରାସ୍ତା କଡ଼ର ଜୀବନରୁ ମୁଁ ଶିଖିଥିଲି ଜୀବନରେ କାହାକୁ ଭୟ ନ କରିବା ପାଇଁ। ଜୀବନର ଦୁଃସ୍ଥିତି, ଜୀବନର ଦୁଃସମୟ ତାଙ୍କୁ ନିର୍ଭୀକ କରି ଗଢ଼ି ତୋଳିଥିଲା। I realized, ମୁଁ ଏହାକୁ ଅନୁଭବ କରିପାରିଥିଲି, ଅଙ୍ଗେ ଅଙ୍ଗେ ଅନୁଭବ କରିଥିଲି, ମର୍ମେ ମର୍ମେ ମୁଁ ଅନୁଭବ କରିଥିଲି। I realized that what mattered in the struggle for life, ଜୀବନକୁ ବଞ୍ଚିବା ପାଇଁ ଯେଉଁ ସଂଘର୍ଷ ଦରକାର। I realized, ମୁଁ ବୁଝିପାରିଥିଲି, that ଯେ, what mattered in the struggle for life, ଜୀବନକୁ ବଞ୍ଚିବା ପାଇଁ ଯେଉଁ ସଂଘର୍ଷ ଦରକାର, was to overcome by my fear those who were stronger. ଏକଥା ସେ ବୁଝିପାରିଥିଲେ ଯେ ଏ ଜୀବନକୁ ବଞ୍ଚିବା ପାଇଁ ସଂଘର୍ଷ କରିବା ପାଇଁ ପଡ଼ିବ ଏବଂ ଯେତେ ସବୁ ଭୟ ଅଛି ସେ ଭୟକୁ ଅତିକ୍ରମ କରିବା ପାଇଁ ପଡ଼ିବ। ଯଦି ଭୟ କରନ୍ତି, ତାହେଲେ ଏ ଷ୍ଟ୍ରିଟ୍ରେ ବଞ୍ଚି ହେବ ନାହିଁ। I realized that, ମୁଁ ଅନୁଭବ କରିଥିଲି ଯେ, what matter, ଘଟଣାଟି ହେଉଛି କ'ଣ ତାଙ୍କୁ ବେଶୀ ମ୍ୟାଟର୍ କରୁଥିଲା, in the struggle for life, ବଞ୍ଚିବା ପାଇଁ ସଂଘର୍ଷ, was to overcome my fear, ବଞ୍ଚିବା ପାଇଁ ହେଲେ ଭୟକୁ ଅତିକ୍ରମ କରିବା ପାଇଁ ପଡ଼ିବ, ଅର୍ଥାତ୍ ନିର୍ଭୀକ ହେବାକୁ ପଡ଼ିବ, of those who were stronger, ଯିଏ ତାଙ୍କଠାରୁ ଅଧିକ ଶକ୍ତିଶାଳୀ ଥିଲେ, ତାଙ୍କୁ ଯଦି ଭୟ କରନ୍ତି ଇଏ, ତାହେଲେ ସେଠି ବଞ୍ଚିପାରିବେ ନାହିଁ। ଷ୍ଟ୍ରିଟ୍ ଏହା ତାଙ୍କୁ ଶିଖେଇଥିଲା। ଆଜି ଏଇଠି ଶେଷ ହେଇଯାଇଛି ୟୁନିଟ୍ 1। ଆଶା କରୁଛି ସମସ୍ତେ ବୁଝିପାରିଥିବ, କାହାର ବି କିଛି ଅସୁବିଧା ନଥିବ। ତେଣୁ ସମସ୍ତେ ଭଲ ଭାବରେ ବାରମ୍ବାର ୟାକୁ ଦେଖିବ, ଶୁଣିବ ଏବଂ ବୁଝିବା ପାଇଁ ଚେଷ୍ଟା କରିବ। ୟୁନିଟ୍ 2 ମୋର ନେକ୍ସଟ କ୍ଲାସ୍ରେ ମୁଁ ତୁମମାନଙ୍କୁ ନିଶ୍ଚୟ ପଢ଼େଇବି। ଏବଂ ଏଇଠି କହି ରଖେ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ନିଶ୍ଚୟ ସବସ୍କ୍ରାଇବ୍ କରିବ ଆଉ ଲାଇକ୍, ସେୟାର କରିବ। କଲେ ତୁମମାନଙ୍କ ସହିତ ତୁମମାନଙ୍କର ସାଙ୍ଗମାନେ ମଧ୍ୟ ଏହି ଇଂଲିଶ ଚ୍ୟାନେଲରୁ ଇଂରାଜୀ ଶିଖି ନିଜ କାମରେ ଲଗାଇ ପାରିବେ। ଏବଂ +2ର ଏ ସମସ୍ତ ବିଷୟକୁ ମୁଁ ନିଶ୍ଚୟ କରିବି, ତାହାକୁ ତୁମେ ପଢ଼ି ନିଶ୍ଚୟ ବୁଝିପାରିବ ଏବଂ ନିଜ କାମରେ ଲଗାଇ ପାରିବ, ଭଲ ମାର୍କ ମଧ୍ୟ ରଖିବ ଏବଂ ନିଶ୍ଚୟ ଜୀବନରେ ସଫଳ ହୋଇପାରିବ। ଆଜି ପାଇଁ ଏତିକି। Thank you, thanks a lot. This much for today. Have a nice day to you all. Thank you.